ମିଛୁଆ ସେବାୟତଙ୍କୁ ବାଜିଲା_ପ୍ରଶାସନର_ଛାଟ। ନିଲମ୍ବିତ ହେଲେ ରାମକୃଷ୍ଣ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି। ଦୀଘା ମନ୍ଦିର ବିବାଦ ପରେ ତାଙ୍କୁ ନିଲମ୍ବନ କରାଯାଇଛି। ରାମକୃଷ୍ଣଙ୍କ ମନ୍ତବ୍ୟରେ ଶ୍ରୀମନ୍ଦିର ଗରିମା ଓ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। 30 ଦିନ ପାଇଁ ମହାପ୍ରଭୁଙ୍କ ସେବା ତଥା ଶ୍ରୀମନ୍ଦିର ପ୍ରବେଶ ମନା କରାଯାଇଛି।
କଦାପି ଠିକ୍ ନୁହଁ। ଆଗାମୀ ଦିନରେ ଆହୁରି ଶୃଙ୍ଖଳା ରହୁ, ସବୁ ସମସ୍ତ ଶୃଙ୍ଖଳା ସହ ମାନିବାର ଆବଶ୍ୟକତା ଅଛି।
ଆଇନର କ'ଣ ଉର୍ଦ୍ଧ୍ୱରେ ସେବକମାନେ?
ନା, ଆଇନ ସମସ୍ତେ, ଆଇନ ତ କେହି ନୁହଁ, ପ୍ରଶାସନ କ'ଣ ଆଇନ ଉର୍ଦ୍ଧ୍ୱରେ? କେହି ଆଇନ ଉର୍ଦ୍ଧ୍ୱରେ ନୁହଁ, କେହି ନୁହେଁ, ସେବକ ନୁହେଁ, ପ୍ରଶାସନ କେହି ନୁହଁ।
ନାଇଁ, ସେବକ କ'ଣ ଆଇନ ଉର୍ଦ୍ଧ୍ୱରେ?
ଯାହା ଆଇନ ଅଛି ତାହା ହିଁ ହେବ। ଆମେ ଦାରୁ ଫାରୁ ଯେଉଁ କଥା ଯେଉଁ ଉଠିଛି ଜଗନ୍ନାଥଙ୍କର, ସେଇଟା ଠିକ୍ ନୁହେଁ। କାରଣ ଏଇଟା ଆମେ ଜଗନ୍ନାଥ ଦାରୁ କହିଲେ ଜଗନ୍ନାଥ ପୁରୀ ଧାମ, ଆଉ ସେ ଦାରୁ କେଉଁଠି ନାହିଁ, କେବଳ ପୁରୀ ଧାମ ହିଁ ଜଗନ୍ନାଥ ଧାମ।
ଓଡ଼ିଆ ଘରର ମୁରବୀ, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଉପରେ ଯେତିକି ଭରସା ରଖେ, ସେତିକି ଏହି ସେବାୟତମାନଙ୍କ କଥାକୁ ଗୁରୁତ୍ୱ ଦେଇଥାଏ। ହେଲେ ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ପ୍ରଶ୍ନ ଉଠୁଛି, ନବକଳେବର ଦାରୁକୁ ନେଇ କାହିଁକି ମିଛ କହୁଥିଲେ ରାମକୃଷ୍ଣ? କେଉଁ ସ୍ୱାର୍ଥରେ ଯାଇଥିଲେ ଦୀଘା? ମମତାଙ୍କ ନିକଟରେ କ'ଣ ପାଇଁ ମିଛ କହିଥିଲେ? ରାମକୃଷ୍ଣଙ୍କ ସେହି କେଇପଦ ମିଛ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କଷ୍ଟ ଦେଇଥିଲା। ପରେ ସରକାର ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସେବାୟତ ରାମକୃଷ୍ଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଶୃଙ୍ଖଳା କ'ଣ ଆସିବ? ଆଉ ଯେତେବେଳେ ଯେତେ ତଦନ୍ତ ଫଦନ୍ତ ସବୁ ହେଉଛି, କିଛି ତ ବିଭ୍ରାଟ ହେଉଛି, କିଛି ହେଉଛି, କିଛି ହେଉନି। ଆଉ ତଦନ୍ତ କ'ଣ ହେଉଛି, ଇଏ ହେଉଛି? ଯଦି ଶୃଙ୍ଖଳା କରିବାର ଅଛି, ଯଦି ପ୍ରଶାସନ ଠିକ୍ ମାରିକା ନେଇପାରିବ, ତାହେଲେ ଲୋକ ଜାଣିବେ ହଁ ଗୋଟେ କ'ଣ ହେଲା,
କ'ଣ ନବ, କ'ଣ ନବ?
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆଉ ଏଇ ତଦନ୍ତ ତ ଯାହା ଦେଖୁଛୁ ଆମେ, କିଛି ହେଇନି, ମନ୍ଦିରରେ କିଛି ବିଭ୍ରାଟ ହେଇନି, ତଦନ୍ତ କ'ଣ ହବ? କେତେ ରିପୋର୍ଟ ଗଲାଣି ଦେଖୁନାହାନ୍ତି ଆପଣ, ଆରମ୍ଭ କରିକିରି 2015ରୁ ଆଜ୍ଞା ହୁନ୍ଦର ଲାଗିଛି 2025 ପର୍ଯ୍ୟନ୍ତ।
କ'ଣ 2015ରେ ହେଇଥିଲା?
ଆଉ କ'ଣ 2015 ଆପଣ କରିକିରି ଆସିବେ, ଆପଣ ଜାଣିଛନ୍ତି ସବୁ। 2015ରୁ ମହାପୁରୁ ଏମିତି ମହାପୁରୁ ଆସିଛନ୍ତି, ସେ ହୁନ୍ଦର ଲଗେଇଛନ୍ତି ଯେ 2025 ପର୍ଯ୍ୟନ୍ତ ଚାଲିଛି, 10 ବର୍ଷ ହେଲାଣି। ପ୍ରତିବର୍ଷ ଗୋଟେ ଗୋଟେ କ'ଣ ଗୋଟେ ଗୋଟେ ହେଉଛି, ମହାପୁରୁ ଦେଖାଉଛନ୍ତି ପରିଷ୍କାର କରି। ତା ଦେହରେ ବି ମୁଁ ଦେଖୁଛି, ସବୁ କରୁଛି, କିନ୍ତୁ ଜାଣିପାରୁନି ଆଜ୍ଞା।
ତେବେ ରାମକୃଷ୍ଣଙ୍କ ଏତେ ବଡ଼ ମିଛ ପଛର କାରଣ କ'ଣ? ମାତ୍ର 30 ଦିନ ପାଇଁ ମହାପ୍ରଭୁଙ୍କ ସେବା ତଥା ଶ୍ରୀମନ୍ଦିର ପ୍ରବେଶ ମନା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।